Advance happy Independence Day to all my viewers. ମୁଁ ସୋନାଲି, ଆମ ଘର ରୋଷେଇ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଇଣ୍ଡିପେଣ୍ଡେନ୍ସ ଡେ ସ୍ପେଶିଆଲ ତିରଙ୍ଗା ଇଡଲିର ରେସିପି ଆପଣଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଦେଖିନେବା ତିରଙ୍ଗା ଇଡଲି ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର। Urad dal 1 cup, idli rava 3 cup, fenugreek seeds 1 tablespoon, carrot 2 medium size, capsicum 3 medium size, cooking oil 1 tablespoon, salt to taste. ପ୍ରଥମେ ଗୋଟେ ବାଉଲ୍ ନେବା, ଗୋଟେ କପ୍ ଗୋଟା ବିରି, ମେଥି 1 ଟେବୁଲ୍ ସ୍ପୁନ୍ ଓ ବିରିକୁ ମିଶାଇ ଭଲସେ ଧୋଇ ନେବା ଓ ୟାକୁ ସଫା ପାଣିରେ 3ରୁ 4 ଘଣ୍ଟା ପାଇଁ ବତୁରାଇ ନେବା। ମୁଁ ଏଠି ମେଥି ଓ ବିରିକୁ ଭଲସେ ଧୋଇ ନେଇଛି, ୟାକୁ ନର୍ମାଲ ୱାଟରରେ ବତୁରାଇ ନେଇଛି। ମେଥି ପକାଇବା ଦ୍ୱାରା ଆମର ଇଡ଼ଲି ବହୁତ ସଫ୍ଟ ହେଇପାରିବ। ବିରିରେ ହ୍ୱାଇଟ୍ ପାଉଡ଼ର ଥାଏ, ତାକୁ ଭଲସେ ସଫା କରିନେବେ। ବିରି ଓ ମେଥିକୁ 3ରୁ 4 ଘଣ୍ଟା ପାଇଁ ବତୁରାଇ ନେଇଛି। ଠିକ୍ ସେଇ କପ୍ ମେଜରମେଣ୍ଟରେ 3 କପ୍ ଇଡ଼ଲି ସୁଜିକୁ ବତୁରାଇ ନେବା। ଆପଣ ଏଠି ଚାଉଳକୁ ଖଦଡ଼ା କରି ବାଟି ବି ୟୁଜ୍ କରିପାରିବେ। ମୁଁ ସେଇ କପ୍ରେ 3 କପ୍ ପାଣିକୁ ମିଶାଇ ୟାକୁ ବି 3ରୁ 4 ଘଣ୍ଟା ପାଇଁ ବତୁରାଇ ନେବି। 3 କପ୍ ପାଣି ଆଡ଼୍ କରିସାରିଲିଣି। ୟାକୁ 3ରୁ 4 ଘଣ୍ଟା ପାଇଁ ବତୁରାଇବା ପାଇଁ ଛାଡ଼ିଦେବା। ତିରଙ୍ଗା ଇଡଲିର କଲର୍ ପାଇଁ ମୁଁ ଏଠି ଗାଜର ଓ କ୍ୟାପ୍ସିକମ୍କୁ ୟୁଜ୍ କରିଛି। ମିଡ଼ିୟମ୍ ସାଇଜ୍ ଗାଜର 2ଟି ଓ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍ 3ଟିକୁ ବାଟି ନେବା। ଗ୍ରୀନ୍ କଲର୍ ପାଇଁ ଆପଣ ପାଳଙ୍ଗ ଶାଗ, ଧନିଆ ପତ୍ର ୟାର ପ୍ୟୁରି ବନେଇକି ବି ୟାକୁ ୟୁଜ୍ କରିପାରିବେ। ମୋ ପାଖରେ ଏବେ କ୍ୟାପ୍ସିକମ୍ ଆଭେଲେବୁଲ୍ ଅଛି, ତ ମୁଁ କ୍ୟାପ୍ସିକମ୍ର ପ୍ୟୁରି ବନେଇକି ଗ୍ରୀନ୍ କଲର୍ ପାଇଁ ୟୁଜ୍ କରିବି। ମୁଁ ଗାଜରର ଚୋପାକୁ ଭଲସେ ସଫା କରି ନେଇଛି। ଗାଜରର ପ୍ୟୁରି ରେଡ଼ି ହେଇଗଲା। କ୍ୟାପ୍ସିକମ୍ର ପ୍ୟୁରି ବନେଇବା। କ୍ୟାପ୍ସିକମ୍ର ପ୍ୟୁରି ବି ରେଡ଼ି ହେଇଗଲା। ଇଡ଼ଲି ସୁଜି ବି 3ରୁ 4 ଘଣ୍ଟା ପାଇଁ ବତୁରାଇ ନେଇଥିଲି। ପାଣିକୁ ଭଲସେ ସୋକ୍ କରି ନେଇଛି। ବିରି ବି ଭଲସେ ଫୁଲି ସାରିଛି। ୟାକୁ ଗୋଟିଏ ଗ୍ରାଇଣ୍ଡରରେ ଜାର୍ରେ ଭଲସେ ବାଟି ନେବା। ୟାର ପୁରା ଫାଇନ୍ ପେଷ୍ଟ ବନେଇବା। ଦେଖନ୍ତୁ, ମୁଁ ବିରିକୁ ବାଟି ନେଇଛି। ୟାକୁ ବାଉଲକୁ ଟ୍ରାନ୍ସଫର୍ କରିନେବା। ବିରିର କନସିଷ୍ଟେନ୍ସି ଠିକ୍ ଏହିପରି ରଖିବେ। ଆପଣ ଦେଖିପାରୁଥିବେ, ଏଠି ଇଡ଼ଲି ସୁଜି, ବିରି, ଗାଜର ଓ କ୍ୟାପ୍ସିକମ୍ର ପ୍ୟୁରି ସବୁକୁ ମୁଁ ରେଡ଼ି କରି ରଖିନେଇଛି। ଏବେ ଚାଲନ୍ତୁ ଇଡ଼ଲି ପାଇଁ ବ୍ୟାଟର ପ୍ରସ୍ତୁତ କରିବା। ଗୋଟେ ବଡ଼ ବାଉଲରେ ବିରି ବଟା ଓ ଇଡ଼ଲି ସୁଜିକୁ ଟ୍ରାନ୍ସଫର୍ କରିନେବି। ଦୁଇଟି ଯାକୁ ଭଲସେ ଗୋଳାଇ ନେବି। ବଟାର କନସିଷ୍ଟେନ୍ସି ଠିକ୍ ଏହିପରି ରଖିବେ। ବେଶୀ ମୋଟା କରିବେନି କି ବେଶୀ ପାଣିଆ କରିବେନି। ବିରି ବଟା ଓ ଇଡ଼ଲି ସୁଜିକୁ ଭଲସେ ମିକ୍ସ କରିନେବା। ବିରି ବଟା ଓ ଇଡ଼ଲି ସୁଜିର ମିକ୍ସଚର ରେଡ଼ି ହେଇଗଲା। ବ୍ୟାଟରରେ 2 ଟେବୁଲ୍ ସ୍ପୁନ୍ ଲୁଣକୁ ଆଡ଼୍ କରିବା। ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଲୁଣର କ୍ୱାଣ୍ଟିଟି କମ୍ କି ବେଶୀ କରିପାରିବେ। ଲୁଣ ଆଡ଼୍ କଲା ପରେ ବ୍ୟାଟର ସହିତ ଭଲସେ ମିକ୍ସ କରିନେବା। ଆମର ଲୁଣ ବି ବ୍ୟାଟର ସହିତ ଭଲସେ ମିକ୍ସ ହେଇସାରିଛି। ଗାଜରର ପ୍ୟୁରିରେ ଅଳ୍ପ ବଟାକୁ ମିଶାଇ ନେବା। ବ୍ୟାଟରକୁ ଗାଜରର ପ୍ୟୁରି ସହିତ ଭଲସେ ମିକ୍ସ କରିନେବା। ଅରେଞ୍ଜ କଲର୍ ପାଇଁ ବ୍ୟାଟର ପ୍ରିପେୟାର ହେଇଗଲା। ଏବେ ଗ୍ରୀନ୍ କଲର୍ ପାଇଁ ମୁଁ କ୍ୟାପ୍ସିକମ୍ର ପ୍ୟୁରିରେ ବ୍ୟାଟରକୁ ମିଶାଇ ନେଉଛି। କ୍ୟାପ୍ସିକମ୍ ପ୍ୟୁରି ଓ ବ୍ୟାଟରକୁ ଭଲସେ ମିକ୍ସ କରିନେବା। ଗ୍ରୀନ୍ କଲର୍ ପାଇଁ ବି ବ୍ୟାଟର ପ୍ରସ୍ତୁତ ହେଇଗଲା। କଲା ପରେ ଆକୁ ଆମେ ଏଥିରେ 1 ଟି ସ୍ପୁନ୍ ଲୁଣକୁ ଆଡ଼୍ କରି ଭଲସେ ମିକ୍ସ କରିନେବା। ଆମର ବ୍ୟାଟର ପ୍ରସ୍ତୁତ ହେଇଗଲା। ବ୍ୟାଟର ପ୍ରସ୍ତୁତ କଲା ପରେ ଫୁଲିବା ପାଇଁ 2ରୁ 3 ଘଣ୍ଟା ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। 2ରୁ 3 ଘଣ୍ଟା ହେଇସାରିଛି। ମୁଁ ଇଡ଼ଲି ସିଝାରେ ପାଣିକୁ ଆଡ଼୍ କରିନେଇଛି। ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରି ଗରମ କରିନେବା। ପାଣି ଆମର ଗରମ ହେଲା ଭିତରେ ଆମର ଛାଞ୍ଚରେ ଇଡ଼ଲିକୁ ପକାଇ ନେବା। ପ୍ରଥମେ ଇଡ଼ଲି ଛାଞ୍ଚକୁ ତେଲରେ ଗ୍ରୀସ୍ କରିନେବା, ଯଦ୍ୱାରା କି ଆମର ଇଡ଼ଲି ଭଲସେ ବାହାରି ପାରିବ। ଇଡ଼ଲି ପ୍ରିପେୟାର କରିବା ପାଇଁ ଛାଞ୍ଚରେ ବ୍ୟାଟରକୁ ପକାଇ ନେବା। ଗ୍ରୀନ୍ କଲର୍ ବ୍ୟାଟର ଗୋଟେ ସ୍ପୁନ୍, ହ୍ୱାଇଟ୍ ବ୍ୟାଟର ଗୋଟେ ସ୍ପୁନ୍, ଦେନ୍ ଅରେଞ୍ଜ କଲର୍ ଗୋଟେ ସ୍ପୁନ୍କୁ ପକାଇ ନେଲି। ଠିକ୍ ସେହିପରି ମୁଁ ସବୁ ଗୁଡ଼ାକ ବ୍ୟାଟରକୁ ଛାଞ୍ଚରେ ପକାଇ ନେବି। ଛାଞ୍ଚରେ ବ୍ୟାଟରକୁ ପକାଇ ନେଇଛି। ଠିକ୍ ସେହିପରି ମୁଁ ଅଲଗା ଅଲଗା ଡିଜାଇନ୍ ଦେବା ପାଇଁ green, white, orange, then green, white, orange, ଏହିପରି ଆଉ ଗୋଟେ ଛାଞ୍ଚକୁ ବି ଫୁଲ୍ କରିନେଲି। ଦେଖନ୍ତୁ, ମୁଁ ସବୁଗୁଡ଼ା ଛାଞ୍ଚ ପ୍ରିପେୟାର କରିନେଲି। ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଆମର ପାଣି ଭଲସେ ଫୁଟି ସାରିଲାଣି। ୟା ଭିତରେ ଆମେ ଇଡ଼ଲିର ଛାଞ୍ଚକୁ ରଖିନେବା। କେୟାରଫୁଲି ରଖିବେ, ଆମର ପାଣି ବହୁତ ଗରମ ଅଛି। ମୁଁ ତିନୋଟି ଛାଞ୍ଚକୁ ଇଡ଼ଲି ସିଝାରେ ରଖିନେଲି। ଏବେ କଭର୍ କରି 25ରୁ 30 ମିନିଟ୍ ପାଇଁ କୁକ୍ କରିବା। ଏଠି 25 ମିନିଟ୍ ହେଇସାରିଲାଣି। ଚାଲନ୍ତୁ ଚେକ୍ କରିବା ଆମର ଇଡ଼ଲି ଭଲସେ ସିଝିଛି ନା ନାହିଁ। କଭରକୁ ବାହାର କରିନେଲି। ଗୋଟେ ଟୁଥପିକ୍କୁ ଇଡ଼ଲି ଭିତରେ ପ୍ରେସ୍ କରିବା। ଦେଖିପାରୁଥିବେ, ବିଲକୁଲ ବି ବ୍ୟାଟର ଲାଗୁନି। ଇଡ଼ଲି ଭଲସେ ପ୍ରିପେୟାର ହେଇସାରିଛି। ଟିକେ ଥଣ୍ଡା ହେଲା ପରେ ୟାକୁ ଗୋଟିଏ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଏଠି ଆମର ଇଡ଼ଲି ହାଲକା ଥଣ୍ଡା ହେଇସାରିଲାଣି। ୟାକୁ ଗୋଟିଏ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେବା। ଗୋଟେ ସ୍ପୁନ୍ ନେବା। ସ୍ପୁନ୍ ସାହାଯ୍ୟରେ ଚାରିପଟ ଏଡ୍ସକୁ ହାଲକା ଭାବେ ଟେକି ନେବା। ଆମର ଇଡ଼ଲି ବହୁତ ବଢ଼ିଆ ବାହାରି ପଡ଼ିବ। ଦେଖିପାରୁଥିବେ, ଆମ ଇଡ଼ଲି ଛାଞ୍ଚରୁ ବହୁତ ବଢ଼ିଆ ବାହାରି ପଡ଼ୁଛି। ଆମେ ତେଲ ଲଗେଇଥିଲେ, ସେଥିପାଇଁ ବିଲକୁଲ ବି ବ୍ୟାଟର ୟାର ଛାଞ୍ଚରେ ଲାଗୁନି। ତ ଚାଲନ୍ତୁ ଆକୁ ଗୋଟିଏ ପ୍ଲେଟ୍ରେ ଭଲସେ ସଜାଇ ନେବା। ଆମର ଏଠି ତିରଙ୍ଗା ଇଡ଼ଲି ପ୍ରିପେୟାର ହେଇଗଲା। ଆମର ତିରଙ୍ଗା ଇଡ଼ଲି ବହୁତ ବଢ଼ିଆ ଦେଖାଯାଉଛି ନା? ଯଦି ମୋର ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ରେସିପିକୁ ଲାଇକ୍ ଓ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଠିକ୍ ଏହିପରି କିଛି ଡିଫରେଣ୍ଟ କୁକିଂ ରିଲେଟେଡ୍ ରେସିପି ନେଇ ମୁଁ ନେକ୍ସଟ ଭିଡ଼ିଓରେ ଆସିବି। ରହିଲି, ନମସ୍କାର। Stay home, stay safe. Till then, bye, take care.